ରାଉରକେଲା ସହରରେ ଜିରୋ ନାଇଟ୍ ସେଲିବ୍ରେସନ୍ ବନ୍ଦ। ରାଉରକେଲା ସହରରେ ଜିରୋ ନାଇଟ୍ ସେଲିବ୍ରେସନ୍ ଆଜି ବନ୍ଦ। ଡିସେମ୍ବର 31ରେ ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ୍ କରାଯାଏ, ଆଜି ତାହା ବନ୍ଦ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। କୋଭିଡ ମହାମାରୀ ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ଦୃଷ୍ଟିରେ ରଖି ନୂଆବର୍ଷ ପାଳନ ଉପରେ କଟକଣା ଜାରି କରିଛନ୍ତି ସରକାର। ତେଣୁ ଏହି ନିୟମ ରାଉରକେଲା ସହରରେ ବଳବତ୍ତର ରହିବ ବୋଲି ମହାନଗର ନିଗମ କମିଶନର ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା ଏବଂ ରାଉରକେଲା ଏସ୍ପି ଶ୍ରୀଯୁକ୍ତ ମୁକେଶ କୁମାର ଭାମୁ ସୂଚନା ଦେଇଛନ୍ତି। ତା ଛଡ଼ା ଜାନୁଆରୀ ମାସ ଲାଗି ରାଜ୍ୟ ସରକାର ଯେଉଁ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି, ତାହା ମଧ୍ୟ ରାଉରକେଲାରେ ଠିକ୍ ଭାବେ ପାଳନ କରାଯିବ। ତେଣୁ ରାଉରକେଲାର ସମସ୍ତ ଜନସାଧାରଣ ସହଯୋଗ କରିବାକୁ କମିଶନର ଓ ରାଉରକେଲା ଏସ୍ପି ଅନୁରୋଧ କରିଛନ୍ତି। ରାଉରକେଲା ସହରରେ ଥିବା ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ, କଲ୍ୟାଣ ମଣ୍ଡପ, ସର୍ବସାଧାରଣ ସ୍ଥାନରେ ଜିରୋ ନାଇଟ୍ ଏବଂ ନୂଆବର୍ଷ ପାଳନ ଉପରେ କଟକଣା ଜାରି କରାଯାଇଛି। ନିୟମ ଉଲ୍ଲଂଘନ କଲେ ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚାଇ ଦିଆଯାଇଛି। ରାଉରକେଲା ସହରବାସୀଙ୍କୁ ଅପିଲ କରି କମିଶନର ଦିବ୍ୟଜ୍ୟୋତି ପରିଡ଼ା କହିଛନ୍ତି ଯେ ବର୍ତ୍ତମାନ ଓମିକ୍ରନ୍ ଭାଇରସ ବଡ଼ ଆହ୍ୱାନ ସୃଷ୍ଟି କରିଛି। ତେଣୁ ଏହାକୁ ଆମେ ସତର୍କତାର ସହ ମୁକାବିଲା କରିବାକୁ ପଡ଼ିବ। ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ତାହାକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ। ସମସ୍ତେ ସତର୍କ ଏବଂ ସଚେତନ ହେଲେ ଏହି ନୂଆ ଭ୍ୟାରିଏଣ୍ଟକୁ ଆମେ ମୁକାବିଲା କରିପାରିବା ବୋଲି ସେ ସହରବାସୀଙ୍କୁ ଏଥିରେ ସହଯୋଗ ପାଇଁ ଅନୁରୋଧ କରିଛନ୍ତି। ରାଉରକେଲା ଏସ୍ପି ମୁକେଶ କୁମାର ଭାମୁ ମଧ୍ୟ କହିଛନ୍ତି ଯେ ଜନସାଧାରଣଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର କୋଭିଡ ଗାଇଡ଼ଲାଇନ୍ ଜାରି କରିଛନ୍ତି। ସଚେତନ ନାଗରିକ ହିସାବରେ ସମସ୍ତେ ଏହି ନିୟମକୁ ମାନିବା ପାଇଁ ଅନୁରୋଧ କରାଯାଇଛି। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ ପୁଲିସ ପ୍ରଶାସନ ପକ୍ଷରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୋଭିଡ ଗାଇଡ଼ଲାଇନ୍ ଅନୁସାରେ ବାହାଘର ଏବଂ ଶୁଦ୍ଧିକ୍ରିୟା ଆୟୋଜନ କରିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ଶୋଭାଯାତ୍ରା, ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ, ସର୍ବସାଧାରଣ ସ୍ଥାନରେ ସାମୂହିକ ଭୋଜି ଉପରେ ରୋକ ଲଗାଯାଇଛି। ଡିସେମ୍ବର 31 ତାରିଖରୁ ଆସନ୍ତା ଜାନୁଆରୀ 2 ତାରିଖ ଯାଏଁ ରାଉରକେଲା ସହରରେ ଥିବା ବିଭିନ୍ନ ଧାର୍ମିକ ଅନୁଷ୍ଠାନରେ ସାଧାରଣ ଦର୍ଶନ ଉପରେ କଟକଣା ରହିଛି। କେବଳ କୋଭିଡ କଟକଣା ଭିତରେ ଏହିସବୁ ସ୍ଥାନରେ ନୀତିକାନ୍ତି ଆୟୋଜନ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। କୋଭିଡ ଆଚରଣ ମାନିବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ ମଧ୍ୟ କରାଯାଇଛି। ମାସ୍କ ପିନ୍ଧିବା, ହାତକୁ ଭଲ ଭାବେ ଧୋଇବା, ସାମାଜିକ ଦୂରତା ରଖିବା ଏବଂ ସର୍ବସାଧାରଣ ସ୍ଥାନରେ ଭିଡ଼ ନ କରିବାକୁ ରାଉରକେଲା ମହାନଗର ନିଗମ ପକ୍ଷରୁ ଅନୁରୋଧ କରାଯାଇଛି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।